ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। Good morning. ତ ଏଗେନ୍ ଯେମିତି ଦେଖିଲେ କି ଦିୱାଲି ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଜଣାଥିବ କି ବହୁତ ବଢ଼ିଆ ସେ ଆମେମାନେ ସବୁ ଏନ୍ଜୟ କଲୁ। ତ ଦୀପାବଳି ତ ସରିଗଲା। ଦୀପାବଳି ସରିଲା ପରେ ଏଜ୍ ୟୁଜୁଆଲ୍ ରୁଟିନ୍ରେ ଯିଏ ଯାହାର ସବୁ ଲାଗିଛନ୍ତି। ବ୍ରେକଫାଷ୍ଟର ଟାଇମ୍ ହେଇଛି, ତ ବ୍ରେକଫାଷ୍ଟ ସବୁ ସାରିକି ମୁଁ ଆପଣମାନଙ୍କ ସହିତ ଏବେ ବସିକି କଥା ହେଉଛି। ଆଜିର କ୍ଲାଇମେଟ୍ର ଯଦି କଥା କହିବି, ବହୁତ ବଢ଼ିଆ ଅଛି। ଲଞ୍ଚର ପ୍ରୋଗ୍ରାମ୍ କିଛି ଅଲଗା ଅଛି, ସେଇଟା ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ମୁଁ ଆପଣମାନଙ୍କ ସହିତ ମିଶିବି। ଆଉ ଜଣେ ପର୍ସନ୍ ମୋ ପାଖରେ ଏଠି ବସିକି ଚା ପିଉଛନ୍ତି। Hello.
Hello, hi.
Good morning.
Very good morning.
ତ ସେ ବସିକି ଚା ପିଉଥିଲେ, ତ ମୁଁ ଭାବିଲି କି ଚାଲ ମିଶେଇଦେବା। ତ ମୁଁ ରାଣ୍ଡମଲି ହିଁ କିଛି ଆମାଜନରୁ ସପିଂ କରିଥିଲି। ଫଟାଫଟ ସେ ଆପଣମାନଙ୍କ ସହିତ ସେଇ ସବୁ ସପିଂ ସେୟାର କରିଦେଉଛି। ଆଞ୍ଜେଲ ଅଛି ବାହାରେ, ତ ସମସ୍ତେ କହିବେ କି ଆଞ୍ଜେଲକୁ କାହିଁକି ଦେଖାଉନ? ଆଜ୍ ୟୁଜୁଆଲ୍ ସେ ଛୁଆମାନଙ୍କ ସହିତ ମାନେ ମସ୍ତି କରୁଛି। ତ ଯେତେ ପର୍ଯ୍ୟନ୍ତ ମାନେ ବେଙ୍ଗଲୋର ଯାଇନୁ, ତାକୁ ଧରିବା ବହୁତ ମୁସ୍କିଲ। ତ ମୁଁ ଦେଖେଇ ଦେଉଛି ଫଟାଫଟ ସେ ଆମାଜନରୁ କ'ଣ କ'ଣ ସବୁ ସପିଂ କରିଛି। ଏମିତି ହିଁ ରାଣ୍ଡମଲି ଜିନିଷ କିଛିଟା ମୋତେ ଟ୍ରାକ୍ ପ୍ୟାଣ୍ଟ ଏସବୁ ଦରକାର ଥିଲା, ଆଉ ମିଷ୍ଟରଙ୍କର ବି ଏଜ୍ ୟୁଜୁଆଲ୍ ଟ୍ରାକ୍ ପ୍ୟାଣ୍ଟ କିଛି ଦରକାର ଥିଲା। ତ ତାଙ୍କର ମୋର ମିଶିକି ଗୋଟେ ଛୋଟ ସପିଂ ହଲ୍ଟେ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଆମାଜନର କରିଛି, ଆମାଜନର ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ବହୁତ ଜଣ ଅଲଗା ଅଲଗା ବ୍ଲଗ୍ରେ ବି ଆସିକି ମୋତେ ପଚାରନ୍ତି କି ଆମାଜନର ଲିଙ୍କ୍ କାହିଁ, ଲିଙ୍କ୍ କାହିଁ? ବଟ୍ ଆପଣମାନେ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ତା ତଳେ ମୁଁ ସବୁଗୁଡ଼ା ଲିଙ୍କ୍ ଦେଇଦେଇଥାଏ, ତ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଆଉ କ'ଣ କ'ଣ ନେଇଛି ଆପଣମାନେ ଜାଣିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମାଇ ହୋଲ୍ ଷ୍ଟୋରର ଗୋଟେ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ ଆପଣମାନଙ୍କୁ ସବୁଗୁଡ଼ା ପ୍ରଡ଼କ୍ଟ ମିଳିଯିବ, ତ ଆପଣମାନେ ନିଶ୍ଚୟ ଥରେ ଚେକ୍ କରିବେ। ମୁଁ ନେଇଛି ଗୋଟେ, ତ ଏଇଟା ହେଲା ଜକିର ଗୋଟେ ଲେଗିନ୍ସ, ଆପଣମାନେ ଦେଖିପାରୁଛନ୍ତି। ତାର ଭିତରର ଯଦି କଥା କହିବି, ତାହେଲେ ଏଇଟା ହେଉଛି ଓଭରାଲି ପ୍ୟାଣ୍ଟଟା। ଆଉ ଜକିର ଯେହେତୁ ଭଲ ଫିଟିଂ ବଗେରା ବହୁତ ଥାଏ। ମୁଁ ନେଇଛି ଏଗେନ୍ ମୋ ସାଇଜ୍ ଏଲ୍, ତ ଏଠି ଏଲ୍ ସାଇଜ୍ର ନେଇଛି। ଆଉ ପିନ୍ଧିକି ଦେଖିଲି ଥରେ, ବହୁତ ଭଲ ଫିଟିଂ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏଜ୍ ୟୁଜୁଆଲ୍ ମୁଁ ଏଇଟାକୁ ଆରାମସେ ଘରେ ବି ପିନ୍ଧିପାରିବି, ନାହିଁ ତ ଯେତେବେଳେ ମୁଁ ଜଗିଂ ବଗେରା କରେ କି ଏକ୍ସରସାଇଜ୍ ବଗେରା କରେ, ସେଇ ଟାଇମ୍ରେ ବି ଆରାମସେ ପିନ୍ଧିପାରିବି। ଆର ପ୍ରାଇସ୍ ବି ମୋତେ ବହୁତ ଠିକ୍ଠାକ୍ ଲାଗିଲା। ଯଦି ଇନକେସ୍ ଆପଣମାନେ କିଛି ଏମିତି ସ୍ପୋର୍ଟସ୍ ପାଇଁ ଖୋଜୁଛନ୍ତି କି ଜଗିଂ ପାଇଁ ହଉ, ନହେଲେ ଏକ୍ସରସାଇଜ୍ ପାଇଁ ଖୋଜୁଛନ୍ତି, ତାହେଲେ ଏଇ ପ୍ୟାଣ୍ଟଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି। ବହୁତ ବଢ଼ିଆ ଫିଟିଂ ଅଛି, ଫ୍ଲେକ୍ସିବୁଲ୍ ଅଛି, ଆପଣମାନେ ଷ୍ଟ୍ରେଚ୍ କଲେ ବି ଏଇଟା କିଛି ବି ହେବନି। ତ ଏଇଟା ଥିଲା ପ୍ୟାଣ୍ଟ। ଆର I think colour option କିଛି ନାହିଁ, ଏଇଟା ହିଁ ଗ୍ରେ କଲର୍ର ହିଁ ମୋତେ ମିଳିଲା। ମୋତେ ଆଉ କଲର୍ କିଛି ଦେଖାଗଲାନି, ତ ମୁଁ ଏଜ୍ ୟୁଜୁଆଲ୍ ଗ୍ରେ କଲର୍ର ହିଁ ଗୋଟେ ନେଇଛି। ତ ଏଇଟା ଥିଲା ମୋର। ଆଉ ଗୋଟେ ମୁଁ ସାର୍ଟଟେ ନେଇଛି, ମାନେ ଗୋଟେ ଟି ସାର୍ଟଟେ ଏମିତି ଜିନ୍ସ ଉପରେ ପିନ୍ଧିବା ପାଇଁ। ଏଇଟା ୟେଲୋ କଲର୍ର, ତ ବହୁତ ଭଲ ଲାଗିଲା, ସୁନ୍ଦରିଆଟେ ଲାଗିଲା। ଆଉ ତା ସହିତ ବେଶୀ ଲେନ୍ଥ ବି ନାହିଁ, ମାନେ ବହୁତ ଲମ୍ବା ଟି ସାର୍ଟ ନାହିଁ, ତ ଜିନ୍ସ ଉପରେ ଆରାମସେ ବହୁତ ବଢ଼ିଆ ସେ ମ୍ୟାଚ୍ ହେଇଯିବ। ଆଉ ଛୋଟ ଛୋଟ ଏଇଠି କିଟି ଗୁଡ଼ା ସବୁ ବନା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ୟେଲୋ କଲର୍ର ଆଉ ବ୍ଲାକ୍ କଲର୍ର କମ୍ବିନେସନ୍ରେ ଅଛି। ତ ଓଭରାଲି ମୋତେ ବହୁତ ଭଲ ଲାଗିଲା। ଏଗେନ୍ ମୁଁ ଟିକେ ଟି ସାର୍ଟ ଗୁଡ଼ା ଟିକେ ଢିଲା ପିନ୍ଧେ, ତ ଏଗେନ୍ ମୋର ସାଇଜ୍ ନେଇଛି ଏକ୍ସେଲ୍। ଆପଣମାନେ ଜାଣିଥିବେ, ଯଦି ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଛନ୍ତି ସେମାନେ ଜାଣିଥିବେ ମୁଁ ଟି ସାର୍ଟ ଗୁଡ଼ା ଏକ୍ସେଲ୍ ପିନ୍ଧେ ଆଉ ନର୍ମାଲ୍ ଯାହା ଡ୍ରେସ୍ ଗୁଡ଼ା ଏଲ୍ ପିନ୍ଧେ। ତ ଏଇଟା ଥିଲା ଓଭରାଲି ଟି ସାର୍ଟ। ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି କିଛି ଗୋଟେ ଡିସେଣ୍ଟ କଲର୍ର ହଉ ଆଉ ବହୁତ ସିମ୍ପଲ୍ ଆଉ ଭଲ ଲାଗୁଥିବ, ଏମିତିଆ ଟି ସାର୍ଟ ଗୁଡ଼ା ୱେର୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ହେଉଛି ଗୋଟେ ହ୍ୟାଣ୍ଡବ୍ୟାଗ୍। ଏଇଟା ମୋତେ ଏମିତି ହିଁ ଭଲ ଲାଗିଲା, କଲର୍ ୱାଇଜ୍ ଟିକେ ଲାଇଟ୍ ବେବି ପିଙ୍କର ଅଛି, ତ ମୋତେ ଭଲ ଲାଗିଲା। ଏଜ୍ ୟୁଜୁଆଲ୍ ଜାଣିଛନ୍ତି ମୋର ଟିକେ ୱିକନେସ୍ ହ୍ୟାଣ୍ଡବ୍ୟାଗ୍ ପ୍ରତି, ତ ମୁଁ କହିଲି କି ଏଇଟା ଗୋଟେ କଲେକ୍ସନରେ ରଖିବା। ଷ୍ଟାଇଲଟା ବି ଟିକେ ୟୁନିକ୍ ଲାଗିଲା। ଏଇଟାର ବ୍ରାଣ୍ଡ କ'ଣ ଫରିଷ୍ଟୋ, ମୁଁ ଜାଣିନି ଏଇଟା କ'ଣ, ବଟ୍ ମୋତେ ଏଇଟା I think 600 something ପଡ଼ିଲା। ଏମିତି ଆପଣମାନଙ୍କୁ ଗୋଟେ ବଟନ୍ ମିଳିଯାଉଛି ଆଉ ବହୁତ ଭଲ ସ୍ପେସିୟସ୍ ବି ଅଛି। ଆ ଭିତରେ ଆପଣମାନଙ୍କୁ ଏମିତିଆ ଗୋଟେ କମ୍ପାର୍ଟମେଣ୍ଟ ମିଳିଯିବ, ଚେନ୍ ଗୋଟେ ଅଛି। ତାପରେ ଏଗେନ୍ ଆଉ ଗୋଟେ ଆପଣମାନଙ୍କୁ ଏମିତି ଚେନ୍ ମିଳିଯାଉଛି ଏଇଠି। ତାପରେ ଏଗେନ୍ ଆଉ ଗୋଟେ କମ୍ପାର୍ଟମେଣ୍ଟ ଏମିତି ମିଳିଯାଉଛି। ଗୋଟେ ଖାଲି ଚେନ୍ ବାଲା ମିଳୁଛି ଆଉ ଦୁଇଟା ଓପେନ୍ ମିଳୁଛି, ବଟ୍ ଏମିତି ବଟନ୍ ଲଗେଇଦେଲେ ସେଇଟା ପୁରା କ୍ଲୋଜ୍ ହେଇଯାଉଛି। ପଛପଟେ ଆପଣମାନଙ୍କୁ ଏମିତିଆ ଗୋଟେ ଚେନ୍ ମିଳିଯାଉଛି। ଏଇଠି ବି ଆପଣମାନେ କିଛି ମୋବାଇଲ କି ଆପଣମାନଙ୍କର କିଛି ବି ଛୋଟ ଛୋଟ ଆଇଟମ୍ ଏସବୁ ରଖିପାରିବେ। କ୍ୱାଲିଟି ୱାଇଜ୍, ଲେଦର ୱାଇଜ୍ ବହୁତ ଭଲ ଲାଗିଲା ମୋତେ। ବଡ଼, ମୁଁ ଭାବିଲି ଟିକେ ଛୋଟ ଆସିବ, ବଟ୍ ସାଇଜ୍ ହିସାବରେ ଏଇଟା ଟିକେ ବଡ଼ ଆସିଛି, ତ ସେଥିପାଇଁ ମୋତେ ଓଭରାଲି ବହୁତ ଭଲ ଲାଗିଲା। ତ ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ତାପରେ ମୁଁ ଦେଖିଦେଉଛି ମିଷ୍ଟରଙ୍କର, ଯେଉଁମାନେ ଚାହୁଁଛନ୍ତି ମେନ୍ ୱେର୍ ନେବା ପାଇଁ, ତ ଆପଣମାନଙ୍କୁ ବି ଲିଙ୍କ୍ ମିଳିଯିବ। ଏଇଟା ହେଉଛି ଗୋଟେ ଗ୍ରେ କଲର୍ର। ଏଇଟା ଆପଣମାନଙ୍କୁ ଏମିତି ଟାଇଟ୍ ବାଲା ମିଳିବ। ତ ଏଇ ପ୍ୟାଟର୍ନର ପ୍ୟାଣ୍ଟ ବହୁତ କମ୍ ଥିଲା ତାଙ୍କ ପାଖରେ, ତ ମୁଁ କହିଲି ଏଇ ପ୍ୟାଟର୍ନର ନେଇଯିବା। ତ ଏଇଟା ଏଗେନ୍ ଗ୍ରେ କଲର୍ର, ଆଉ ଆର ବ୍ରାଣ୍ଡର ନାଁଟା ହେଉଛି I think symbol ବ୍ରାଣ୍ଡର, ଆଉ ସାଇଜ୍ ଏକ୍ସେଲ୍।
ତ ପ୍ରାଇସ୍ ଥିଲା ଏଇଥିର 1499, ବଟ୍ ମୋତେ I think 800 କି 900 ସମଥିଙ୍ଗ ଏମିତି ପଡ଼ିଲା। ତ ଆପଣମାନେ ଲିଙ୍କଟା ଟିକେ ଚେକ୍ କରିଦେବେ। ଭଲ ଅଛି, କ୍ୱାଲିଟି ବହୁତ ଭଲ ଅଛି। ଆଉ ତାର ମାନେ ଯେଉଁ କପଡ଼ାର ଗୋଟେ ଫେବ୍ରିକ୍ର କ୍ୱାଲିଟି ଯେଉଁ ଥାଏ ନା, ସେଇଟା ବି ବହୁତ ଭଲ ଅଛି। ପୁରା ପତଲା ନାହିଁ, ପୁରା ମୋଟା ନାହିଁ। ଟି ସାର୍ଟ ନେଇଛି, ଯେଉଁଟାକି ୟୁଏସ୍ ପୋଲୋର। ଆଉ ୟୁଏସ୍ ପୋଲୋର ଟି ସାର୍ଟ ଗୁଡ଼ା ଜାଣିଥିବେ ବହୁତ ଭଲ ରହେ। ଏଗେନ୍ ଏଇଟା ହେଉଛି ଗୋଟେ ନେଭି ବ୍ଲୁ, ନେଭି ପୁରା ତ ନେଭି ବ୍ଲୁ କହିପାରିବିନି, ଟିକେ ଗ୍ରେ କଲର୍ ମିକ୍ସ କଲେ ଯେଉଁ କଲର୍ଟା ଆସିବ, ସେଇ ପ୍ୟାଟର୍ନର ନେଭି ବ୍ଲୁ। ମୋତେ ନେଭି ବ୍ଲୁ ବହୁତ ପସନ୍ଦ ଲାଗେ, ତ ସେଥିପାଇଁ ନେଭି ବ୍ଲୁ କଲର୍ ନେଇଛି। ଆର ବି କଲର୍ ଅପସନ୍ ଆପଣମାନଙ୍କୁ ବହୁତ ସାରା ମିଳିଯିବ। ତ ଏଇଟା ସିମ୍ପଲ୍ ଟି ସାର୍ଟଟା I think R price ମୋତେ 500 ସମଥିଙ୍ଗ ପଡ଼ିଲା। MRP ଅଛି 700, 699 ଅଛି, ବଟ୍ ମୋତେ ଟିକେ ଡିସକାଉଣ୍ଟରେ ମିଳିଗଲା, ତ ମୁଁ ଏଇଟା ନେଇଛି। ଏଇଟା ହେଉଛି ଟି ସାର୍ଟ। ତ ସବୁଗୁଡ଼ା ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ମୁଁ ଯାଉଛି ଏବେ ବାହାରେ କିଛିଟା କାମ କରିବି, ଆଉ ମୋର ଟିକେ ରୁମ୍ ବି ସଜାଡ଼ିବାର ଅଛି, ସେସବୁ ସଜାଡ଼ିବି। ତ ତାପରେ ଲଞ୍ଚ ପାଇଁ କ'ଣ ପ୍ରୋଗ୍ରାମ୍ ଅଛି, ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଆଜିର ଦିନଟା ବହୁତ ବଢ଼ିଆ ସେ ଯିବ, ସେଇଟା ବି କାହିଁକି, ସେଇଟା ବି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପୁଣି ମିଶୁଛୁ ଆଉ ଟିକେ ପରେ।
ତ ସକାଳର ବ୍ରେକଫାଷ୍ଟ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଇଥିଲି, ବଟ୍ ଲଞ୍ଚ କରିବା ପାଇଁ ଏବେ ଯାଉଛୁ ଆମେ ଇସ୍କନ ଟେମ୍ପଲ୍। ଇସ୍କନ ଟେମ୍ପଲ୍ ଶାଶୁଙ୍କ ଘରଠୁ ବହୁତ ପାଖ, ତ ଆମେମାନେ ସ୍କୁଟିରେ ହିଁ ପଳେଇଥିଲୁ। ଆଉ ସେଇଦିନ ହେଉଥିଲା ଗୋବର୍ଦ୍ଧନ ପୂଜା, ଯେଉଁଦିନ କି ମାନେ ତିଥି ଅନୁସାରେ ଦୀପାବଳିର ନେକ୍ସଟ ଡେ ହିଁ ସବୁବେଳେ ହେଇଥାଏ। ଆଉ ପ୍ରାୟ ଟାଇମ୍ ମୁଁ ଏଇ ଦିନରେ ଥାଏ। ଆଉ ଏଇଠି ଦେଖନ୍ତୁ, ମାନେ ଇସ୍କନ ଟେମ୍ପଲର ଦୃଶ୍ୟ ଏଇଟା। ଭଗବାନଙ୍କୁ ଗୋଟେ ହଲ୍ରେ ଏବେ ଟ୍ରାନ୍ସଫର୍ କରାହେଇଯାଇଛି ଆଉ ବହୁତ ବଢ଼ିଆ, ମାନେ ପୁରା ଖୋଲା ଜାଗାରେ ରହୁଛନ୍ତି ଭଗବାନ। ଆଉ ଏଇଠି ଗୋବର୍ଦ୍ଧନ ଏମିତି ମାନେ କରାଯାଇଛି, ଭାତରେ ପୁରା କରିକି ଆଖି ନାକ ଏମିତି ସବୁ କରାହେଇଥିଲା। ବହୁତ ସାରା ଫ୍ରୁଟ୍ସରେ ବି ସଜା ହେଇଥିଲା, ଆପଣମାନେ ଏଇଠି ଦେଖିପାରୁଛନ୍ତି। ଆଉ ଏଇଠି ପ୍ରଭୁ ପାଦ ଏମିତି ସାଇଡ଼ରେ ବସିଥିବେ ସବୁବେଳେ ଇସ୍କନ ଟେମ୍ପଲରେ। ଆପଣମାନେ ଯଦି ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଜଣାଥିବ। ତାପରେ ଏଇଠି ଯେହେତୁ ଲଞ୍ଚର ଆୟୋଜନ ହେଇଥିଲା, ତ ଏଇଠି ରହିଲା କୁନୁ ଆଞ୍ଜଲ, ଯିଏକି ପୁରା ତିଲକ ଫିଲକ କାଟିକି ସେ ସବୁବେଳେ ଇସ୍କନ ଯାଏ। ଆଉ ଏଇଠି ଯେହେତୁ ଲଞ୍ଚର ଆୟୋଜନ ହେଇଥିଲା, ତ ଏଇଟା ହେଉଛି ମୋର ଲଞ୍ଚ ଥାଳି: ଭାତ, ଡାଲି, ଖଟା ଆଉ ମିକ୍ସ ତରକାରୀ, କ୍ଷୀରି ବି ହେଇଥିଲା। ଆଉ ତାପରେ ଆମମାନେ ଏମିତି ବାହାରେ, ମନ୍ଦିର ଠିକ୍ ଜଷ୍ଟ ବାହାରେ ହିଁ ଏମିତି ସବୁ ବହି ଏଇସବୁ ବିକା ହେଉଥିଲା, ମାନେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ବହି, ବହୁତ ସାରା ଷ୍ଟିକର, ଜପମାଳି, ତା ସହିତ ତୁଳସୀ ମାଳି, ବହୁତ ସାରା ଏମିତି ବିକା ହେଉଥିଲା। ତ ମୁଁ କିଛି କିଛି ଜିନିଷ ନେଇଛି, ସେଇ ସବୁ ତ ବେଙ୍ଗଲୋର ଗଲେ ହିଁ ଆପଣମାନଙ୍କ ସହିତ ସେୟାର କରିବି।
ତମେ ଜପି ରହିଲେ ଆଣ, କି କରିବ, ଆଣ ଆସ, ଏନ୍ଜୟ କରି ଟିକେ ଆସ। ହଁ, ଥାଉ, ଭଲ ଟିକେ ବସିଲେ ହଁ କରିଥାନ୍ତ। ଆଇଆ ପଳେଇ। ଆମେ ଏବେ ଲଞ୍ଚ ପରେ ଯାଉଛୁ ଗୋପାଳପୁର। ତ ଇମିଡ଼ିଏଟଲି ପ୍ଲାନ୍ ହେଲା, ତ ସେଥିପାଇଁ ଯାଉଛୁ। ଆଉ କ'ଣ ଏମିତି ହଉଛନ୍ତି ପିଲା ଗୁଡ଼ା, ଭଗବାନ! ଏ କୁଆଡ଼େ ଯାଉଛ ତମେ? ବିଚ୍ ପାଖକୁ ଯିବ ନା ସେ ଛେଳି ଦେଖିବାକୁ ଯାଉଛନ୍ତି?
ତ ଯେବେ ବି ମୁଁ ଆସେ ଗୋପାଳପୁର, ତ ଗୋଟେ ଥର ଟ୍ରିପ୍ ମସ୍ତ ଥାଏ। ତ ଏଥରକ ଥିଲା ଆଜି, ମାନେ ପୋଷ୍ଟ ଦୀପାବଳି ଗୋଟେ ଟ୍ରିପ୍ ପଡ଼ିଗଲା ଗୋପାଳପୁର ପାଇଁ। ଆଉ ଗୋପାଳପୁର ଯେତେବେଳେ ବି ଗଲେ, ମାନେ ଛୁଆମାନଙ୍କର ଏକ୍ସାଇଟମେଣ୍ଟ କିଛି ଅଲଗା ହିଁ ଲେଭେଲରେ ଥାଏ। ତ ସ୍ପେଶାଲି ଏଇ ତିନି ଜଣଙ୍କ ପାଇଁ ହିଁ ଆମେମାନେ ସବୁ ଆସୁ, କାହିଁକିନା ସେମାନେ ବିଚ୍ରେ ଖେଳିବାକୁ, ବୁଲିବାକୁ ବହୁତ ଭଲ ପାଆନ୍ତି। ଆଉ ଏଥରକ ଗୋପାଳପୁରରେ ଏଇଟା ଗୋଟେ ଥିଲା ଜମ୍ପିଂ ପାଇଁ, ଛୁଆମାନଙ୍କର ଗୋଟେ ଜମ୍ପିଂ ବେଲୁନ୍ ଟାଇପ୍ର ଥିଲା। ₹30 I think per head ନେଲା। ତ ଆମେ ତିନି ପିଲାଙ୍କୁ ₹100 ଦେଇକି ଏଇଠି ମାନେ ଅନଲିମିଟେଡ଼ ଏଇଟା ଜମ୍ପିଂ, ତ ଛୁଆମାନେ ଆରାମସେ ବଢ଼ିଆ ଏନ୍ଜୟ କରୁଥିଲେ। ଆମ ପାଟିରୁ ଲାଳ ଗଡ଼ୁଥିଲା ଗୁପଚୁପ୍ ଦେଖିକି। ଗୁପଚୁପ୍ ଖାଇବା ପାଇଁ ବହୁତ ମନ ଥିଲା। ତ ଆଗକୁ ଦେଖନ୍ତୁ, ଛୁଆମାନେ ଏଇଠି ଯେହେତୁ ମାନେ ଏନ୍ଜୟ କରୁଥିଲେ, ଆମେ ମାନେ ଛାଡ଼ିକି ତାଙ୍କୁ ଯାଇ ବି ପାରୁନଥିଲୁ। ତାପରେ ଭାବିଲୁ କି ବିଚ୍ ମାନେ ଯାଇକି ଆସିଲା ପରେ ଟିକେ ଛୁଆମାନଙ୍କୁ ଛାଡ଼ିଥିଲେ ହେଇଥାନ୍ତା, କାହିଁକିନା ଅଧିକ ଟାଇମ୍ ମିଳିଥାନ୍ତା। ବଟ୍ ଛୁଆମାନଙ୍କ ପାଇଁ ତ ରହିବାକୁ ପଡ଼ିବ। ତ ଆମେମାନେ ଏଇଠି ରହିଛୁ, ଛୁଆମାନେ ଟିକେ ଏନ୍ଜୟ କଲା ପରେ ବିଚ୍ ଆଡ଼େ ଯିବୁ।
ନେକ୍ସଟ କଥା ନାହିଁ, ସିଆଡ଼େ ଅନ୍ଧାର ହେଇଯିବ ନା, ଘଣ୍ଟା ଟିକେ।
କେତେ ଟାଇମ୍? କେତେ? 4ଟା ହେଇଥିଲା। 4ଟା, ଅଧଘଣ୍ଟା।
10 ମାସ ପରେ ଗୁପଚୁପ।
ମାଇରେ ପଛେ ଠିଆ ହଉନଛନ୍ତି। उसको सूखा वाला दे दो। हाँ।
ଫାଇନାଲି ଗୋପାଳପୁରରେ ପୁରା ମାନେ ଆଜି ଯେଉଁ ସନସେଟ୍ ଦେଖିବାକୁ ମିଳୁଛି। ବହୁତ ଦିନ ହେଲାଣି ସନସେଟ୍ କି ସନରାଇଜ୍ କିଛି ବି ଦେଖିନଥିଲୁ। ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ, ସେତେବେଳେ ମାନେ ଅନ୍ଧାର ପୁରା ହେଇଯାଇଥିଲା, କିଛି ବି ଆଉ ଦେଖିପାରୁନଥିଲୁ। ଏଥରକ ଏଇ ମଜାଟା ମିଳିଲା କି ସନସେଟ୍ ଦେଖିବାକୁ ମିଳୁଛି। ଫ୍ରାଇଡେ ଆଜି, ବଟ୍ ବହୁତ ଗହଳି ଅଛି। ଆଉ ସଟରଡେ ସଣ୍ଡେର ଅବସ୍ଥା କ'ଣ ହେଉଥିବ, ସେଇଟା ଭଗବାନଙ୍କୁ ହିଁ ଜଣା। ଭାଗ୍ୟ ଭଲ ଆମେ ଆଜି ପଳେଇ ଆସିଲୁ। ଭାବିଥିଲୁ କି ସଣ୍ଡେରେ ଆସିବା ପାଇଁ ପ୍ଲାନ୍ ହେଇଥିଲା, ବଟ୍ ପଳେଇ ଆସିଲୁ। ଏବେ ଏମିତି ଗାଧଉଛନ୍ତି ପୁରା, ବାପରେ। ଆଞ୍ଜେଲକୁ ଆଉ ଛୁଆମାନଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଛି, ତ ସେମାନେ ଯିବା ପାଇଁ ଇଚ୍ଛା ସେମାନଙ୍କୁ ପାଣି ଭିତରକୁ, ବଟ୍ ଜଣା ନାହିଁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ବିଚ୍ର ନଜାରା। ମା ଆଉ ଅପା ଏଇଠି ପଛରେ ଚାଲି ଚାଲି ଆସୁଛନ୍ତି। ସାଇଡ଼୍ ରହିଲେ ମିଷ୍ଟର। ସନସେଟ୍ ଦେଖ।
ସେପଟେ ବା ହେଇନି ଆଉ ହବ।
ବହୁତ ଦିନ ପରେ ଆମେ ଏ ଟାଇମ୍ରେ ଆସୁଛୁ, ନାଇଁ କି?
ଭଲ ଟାଇମ୍ରେ।
ହଁ, ଆରଥର ଆସିଲୁ ପୁରା ଅନ୍ଧାର ହେଇଯାଇଥିଲା, ପୁରା ଅନ୍ଧାର, ମାନେ ସମୁଦ୍ର ଦେଖି ଦେଖି ହିଁ ପାରୁନଥିଲୁ, ପୁରା ଏତେ ଅନ୍ଧାର ହେଇଯାଇଥିଲା।
ତ ଦେଖିଲେ ତ ବିଚ୍ର ପୁରା ନଜାରା। ଆଉ ବିଚ୍ ଆସିକି ଫଟୋ ଫଟୋ ନ ହବ କେମିତି ହବ? ଏଇଠି ସବୁ ମାଙ୍କ ସହିତ, ହଜବେଣ୍ଡଙ୍କ ସହିତ, ଅପାଙ୍କ ସହିତ, ଛୁଆମାନଙ୍କ ସହିତ ସବୁ ଫଟୋ ସେକ୍ସନ୍ ସରିଲା। ସରିଲା ପରେ ଛୁଆମାନେ ଏତେ ମସ୍ତି, ଏତେ ମସ୍ତି କରୁଥିଲେ ଯେ ମାନେ କହିଲେ ନ ସରେ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ମୁଁ ରିଲ୍ସ ବି କରିଛି ଛୁଆମାନଙ୍କର ଆଉ ଆମ ଦୁଇ ଜଣଙ୍କର। ତ ଆପଣମାନେ ରିଲ୍ସ ଗୁଡ଼ାକୁ ଦେଖିବାକୁ ମିଳିବ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ, ବ୍ଲଗର ମଧୁସ୍ମିତା। ବହୁତ ଜଣ ଭଉଣୀମାନେ ମୋତେ ଜାଣିପାରୁନଥିଲେ ଇନଷ୍ଟାଗ୍ରାମର, ତ ମୁଁ ନାଁ ଚେଞ୍ଜ କରିଦେଇଛି। ଯେଉଁମାନଙ୍କୁ ଜଣା ନାହିଁ, ମୁଁ କହିଦେଉଛି, ବ୍ଲଗର ମଧୁସ୍ମିତା ଆପଣ ଯଦି ମାରିବେ, ଆପଣମାନଙ୍କୁ ଆରାମସେ ମିଳିଯିବ। ତ ଏଇଠି ଗୋଟେ ପୁରା ଗ୍ରୁପ୍ ଫଟୋ ହେଇଯାଉଛି ଫ୍ୟାମିଲି। ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ କ୍ଲିପ୍ଟା ବି ସେୟାର କରିଦେଉଛି। ଆଉ ତାପରେ ଆମେମାନେ ବହୁତ ଦୂରକୁ ଯାଇଥିଲୁ, ବହୁତ ଦୂରକୁ ଯାଇକି ମସ୍ତି କରିଥିଲୁ, ବହୁତ ବଢ଼ିଆ ଲାଗିଥିଲା। ଆଉ ସେଦିନ ମାନେ ଏତେ ଟାଇମ୍ ବି ଆମ ପାଖରେ ଥିଲା, ଆଉ ଯେହେତୁ ଫ୍ରାଇଡ଼େ ଥିଲା, ବହୁତ ଗହଳି ବି ନଥିଲା, ମାନେ ଚଳିବ, ଏତେ ବି ଏମିତି ଖାଲି ବି ନଥିଲା, ବହୁତ ଗହଳି ବି ନଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଛୁଆମାନେ ଏମିତି ତ କରୁଥିଲେ କି ଏମିତି ଲାଗୁଥିଲା କି ଜନ୍ତାରୁ ବାଘ ବାହାରିଲେ ଯେମିତି ଡେଅନ୍ତି ନା, ସେମିତି ହିଁ ଛୁଆମାନେ ବହୁତ ବଢ଼ିଆ ମସ୍ତି କରୁଥିଲେ। ଆମେ ବି କିଛି କମ୍ ନାହିଁ। ମା ଗଲେନି ସମୁଦ୍ର ଭିତରକୁ, ବଟ୍ ଅପା ମୁଁ ବହୁତ ମସ୍ତି କରୁଛୁ। ପୁରା ପାଣି ଭିତରକୁ ଯାଇକି ପୁରା ମାନେ ଆଣ୍ଠିଏ ଉପରକୁ ଆହୁରି ପାଣି ଭିତରକୁ ଯାଇଥିଲୁ, ଆଉ ବହୁତ ମଜା ଲାଗିଲା, ବହୁତ ମଜା ଲାଗିଲା।
ହଁ, ଫଟୋ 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 ଫଟୋ।
ଆଉ ଏଇଠି ବୁଲୁ ବୁଲୁ ଦେଖା ହେଇଯାଇଥିଲା ମୋର ଦୁଇ ଜଣ ସବସ୍କ୍ରାଇବରଙ୍କ ସହିତ। ଜଣେ ରହୁଥିଲେ ବେଙ୍ଗଲୋରରେ, ଆଉ ଜଣେ ବ୍ରହ୍ମପୁରର ହିଁ, ତାଙ୍କ ଛୋଟ ଝିଅଟାକୁ ଧରିକି ଆସିଥିଲେ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ବହୁତ ସାରା ରିଲ୍ସ ବି ବନା ହେଇଛି, ନିଶ୍ଚୟ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଉ ଏଇଠି ଏମିତି ଆମ ସବୁ ଗପସପ ସବୁ ଚାଲିଥିଲା। ଗପସପ ସରିଲା ପରେ ଆମେମାନେ ପଳେଇଥିଲୁ ଚାଟ୍ ଖାଇବା ପାଇଁ। ଚାଟ୍, ଗୁପଚୁପ୍, ବହୁତ ସାରା ସେଦିନ ବାହାରର ଫୁଡ଼୍ ସବୁ ଖିଆ ହେଇଛି। ତ ଏଇଠି ଆପଣମାନଙ୍କୁ କହିଦେଉଛି, ବାବା ଆଉ ଦିଅର ଯା ଏମାନେ କିଏ ଆସିନଥିଲେ, କାହିଁକିନା ସେମାନେ ନଥିଲେ ଘରେ। ତ ଆମମାନେ ହିଁ ଛୁଆମାନଙ୍କୁ ଧରିକି ପଳେଇ ଆସିଥିଲୁ। ଆଉ ବାବା ରହିଥିଲେ ମର୍ଫି ପାଖରେ। ଯେହେତୁ ଦୀପାବଳିର ଟାଇମ୍, ତ ମର୍ଫି ବହୁତ ମାନେ ବାଣ ପ୍ରତି ତାର ବହୁତ ଡର, ତ ସେ ବହୁତ ଭୁକେ, ତ ବାବା ରହିବା ପାଇଁ ବାଧ୍ୟ ହେଇଥିଲା। ଆରଥରକ ଯେତେବେଳେ ଆମେ ଆସିଥିଲୁ, ମାନେ ପ୍ରିଭିୟସ୍ ଇୟର୍, ସେତେବେଳେ ବାବା ଆସିଥିଲେ ଆଉ ବହୁତ ବଢ଼ିଆ ଆମେମାନେ ସବୁ ଏନ୍ଜୟ କରିଥିଲୁ ମିଶିକି। ତ ଏବେ ଏଇ ବର୍ଷ ବାବାଙ୍କୁ ଆମେମାନେ ବହୁତ ମିସ୍ କଲୁ, ବଟ୍ କିଛି କଥା ନାହିଁ, ଛୁଆମାନେ ତ ସମସ୍ତଙ୍କର କମିକୁ ପୁରା ଫୁଲଫିଲ୍ କରିଦିଅନ୍ତି। ସେମାନେ ବହୁତ ବଢ଼ିଆ ଏନ୍ଜୟ କରୁଥିଲେ। ଆଉ ଏମିତି ପୁରା ଗୋଟେ ମାନେ କୂଳରୁ ଆଉ ଗୋଟେ କୂଳକୁ ପୁରା ଏମିତି ଗଲା ପରିକା ଆମେ ବହୁତ ସାରା ଚାଲି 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 ଯାଇଥିଲୁ। ବହୁତ ମଜା ବି ଲାଗୁଥିଲା। ଆଉ ଛୁଆମାନଙ୍କର ଜିଦ୍ ଥିଲା ଆହୁରି ଖେଳିବା ପାଇଁ। ତିନି ଛୁଆ ପୁରା ଭିଜି ବି ଯାଇଥିଲେ, ଏତେ ଖେଳିଥିଲେ, ଏତେ ଖେଳିଥିଲେ ଯେ। ତ ଏମିତି ଭାବରେ ବହୁତ ମଜା ଲାଗୁଥିଲା। ସତ କହିବାକୁ ଗଲେ ଗୋପାଳପୁର ସହିତ ମୋର ଏତେ ଆଟାଚମେଣ୍ଟ ନାହିଁ। ମୁଁ ଏତେ ବ୍ରହ୍ମପୁରରେ ରହିଛି, ବଟ୍ ଗୋପାଳପୁର ସହିତ ଏତେ ଆଟାଚମେଣ୍ଟ ନାହିଁ। ବାହାଘର ପରେ ଯେତେବେଳେ ବି ଆସେ, ଶାଶୁଙ୍କ ଘର ଲୋକଙ୍କ ସହିତ ଯାଏ ଆଉ ମୋତେ ବହୁତ ବଢ଼ିଆ ଲାଗେ, କାହିଁକିନା ଏଇ ଯେଉଁ ଫ୍ୟାମିଲି ଟାଇମ୍ ଗୁଡ଼ା ହେଇଥାଏ ନା, ଫ୍ୟାମିଲି ଟାଇମ୍ ଗୁଡ଼ା ସବୁବେଳେ ମାନେ ମିଳେନି। ଆଉ ଏଇଠି ଦେଖନ୍ତୁ, ଆମେ ଓଟଟାକୁ ଦେଖିକି ଟିକେ ସାଇଲେନ୍ସ ହେଇଯାଇଥିଲୁ, କାହିଁକିନା ସେ ଓଟଟା ପୁରା ଏତେ ଷ୍ଟାଚୁ ପରିକା ଛିଡ଼ା ହେଇଥିଲା ନା, ବିଲକୁଲ ବି ଜଣା ପଡ଼ୁନଥିଲା, ସେ ହଲୁ ନଥିଲା, କିଛି ନାହିଁ, ପୁରା କନଷ୍ଟାଣ୍ଟ ପୁରା ଠିଆ ହେଇଥିଲା। ତାକୁ ଦେଖିକି ଆମେମାନେ ବହୁତ ବଢ଼ିଆ ଏନ୍ଜୟ କରିଥିଲୁ। ତାପରେ ଯାଇଥିଲୁ ଆମେମାନେ ଚାଲି ଚାଲି ଟିକେ ସିଡ଼ି ପାଖକୁ ଯାଇଥିଲୁ। ଆଉ ଏଇଠି ବହୁତ ସାରା ମାନେ ଆପଣମାନଙ୍କୁ ଶଙ୍ଖ ଜାତୀୟ ସବୁ ଜିନିଷ ମିଳୁଥିଲା, ଯେମିତିକି ଶାମୁକା ହେଇଗଲା, ଶଙ୍ଖ ହେଇଗଲା, ଆଉ ଛୋଟ ଛୋଟ ସବୁ ସେରାମିକ୍ର, ମାନେ ଯେଉଁ ଚିନା ମାଟି କୁହନ୍ତି ନା, ସେଇଥିର ସବୁ ଦୀପ ଏଇସବୁ ମିଳୁଥିଲା। ତ ମୁଁ ଟିକେ ଟିକେ କିଛି ଦେଖୁଥିଲି କିଣିବା ପାଇଁ। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଏଇଠି ମିଳୁଛି। ତ ଆପଣମାନେ ବି ଟିକେ ଦେଖି ନିଅନ୍ତୁ ଆଉ ବିଚ୍ର ମଜା ନିଅନ୍ତୁ। ଏବେ ପର୍ଯ୍ୟନ୍ତ ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ।
ଗୋପାଳପୁର ପୁରା ଚେଞ୍ଜ ହେଇଯାଇଛି, ମାନେ ପୁରା ଆମେ ଆର ବର୍ଷ ଯେଉଁ ଆସିଥିଲୁ ଆଉ ଏ ବର୍ଷ ଭିତରେ ବହୁତ ଡିଫରେନ୍ସ। କ'ଣ ହେଲା? ନାଇଁ।
ଆଉ ଫାଇନାଲି ବୁଲାବୁଲି କରିସାରିଲା ପରେ ଆସିଯାଇଥିଲୁ ଘରକୁ। ଆପଣମାନଙ୍କୁ ଘରର ଲୁକ୍ ଦେଖିନଥିଲି ମୁଁ ଦୀପାବଳି ବ୍ଲଗ୍ରେ, ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଘର କେତେ ସୁନ୍ଦର ଲାଗୁଛି। ତ ଆସିଯାଇଛୁ ଏବେ, ବହୁତ ଥକିକି ଆସିଛୁ। ଆଉ ରାତିରେ ସେଦିନ ରୋଷେଇ ବି ହେଇନଥିଲା, କାହିଁକିନା ଏଗେଇନ୍ ସବୁ ମାନେ ଥୁଆ ହେଇଥିଲା, ତ ସେଗୁଡ଼ା ସବୁ ଖାଇଥିଲୁ। ଟିକେ ଟିକେ କ'ଣ ଟିକେ ରୋଷେଇ ହେଇଥିଲା, ଖାଲି ଭାତ I think ହେଇଥିଲା, ଏମିତି କ'ଣ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ରିଲ୍ସ ଦେଖିବାକୁ ଜମା ବି ଭୁଲିବେନି ଇନଷ୍ଟାଗ୍ରାମରେ ଫଲୋ କରିକି। ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।